ପଦଯାତ୍ରା, ବିଜେଡିର ପଦଯାତ୍ରାର ଭୂମିକା କ'ଣ ଥିଲା ଏବଂ କେମିତି କ'ଣ ଗହଳି ଥିଲା, କ'ଣ ଆପଣଙ୍କ ଆଭିମୁଖ୍ୟ କ'ଣ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ବିଜେଡି ପଦଯାତ୍ରା ସାର୍ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ସମଗ୍ର ରାଜ୍ୟରେ ଚାଲିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ନେତା ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିପ୍ଳବ ପାତ୍ରଙ୍କ ଅନୁରୋଧ କ୍ରମେ ଆମର ଦିଗପହଣ୍ଡି ଆଉ କୁକୁଡ଼ାଖଣ୍ଡି ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଚାଲିଛି। ଆଜି ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଜକର ପଞ୍ଚାୟତର ଜକର ଗ୍ରାମରେ ହେଉଛି। ବିଜୁ ମାନେ ବିଜେଡି ଦଳର ଲୋକ କଲ୍ୟାଣକାରୀ ଯୋଜନା ସେସବୁକୁ ଘରେ ଘରେ ପହଞ୍ଚାଇବା ପାଇଁ, ବିଜେଡି ଦଳକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବା ପାଇଁ ଏଇଟା ପଦଯାତ୍ରା। ସେ କ୍ରମରେ ଆଜି ଆମେ ଜକର ଗ୍ରାମରେ ପହଞ୍ଚିଛୁ। ଜକର ଗ୍ରାମ ସାଙ୍ଗକୁ ଦିଗପହଣ୍ଡି ବ୍ଲକର ହଜାର ହଜାର ସଂଖ୍ୟାରେ ମା, ମାଉସୀ ଓ ଭାଇମାନେ ଏ ପଦଯାତ୍ରାରେ ଯୋଗ ଦେଇଛନ୍ତି। ପ୍ରତ୍ୟେକ ଲୋକ, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଲୋକଙ୍କ ସହିତ ମିଶିକରି ଲୋକଙ୍କୁ ବିଜୁ ଜନତା ଦଳର ନୀତି, ଆଦର୍ଶ ଏବଂ ତାର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ସମ୍ପର୍କରେ ଲୋକମାନଙ୍କୁ ବୁଝାଉଛନ୍ତି।
ଦିଗପହଣ୍ଡି ବ୍ଲକ ସଭାପତି।
କ'ଣ କହିବେ ଆଜ୍ଞା, ଆଜିର ଯୋଉ ପଦଯାତ୍ରାର ଆଭିମୁଖ୍ୟ କ'ଣ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଆଜି ଦେଖନ୍ତୁ, ଆଜି ସାରା ଓଡ଼ିଶା ଆମର ପ୍ରତିବର୍ଷ ଭଳି ଏ ବର୍ଷ, ଚଳିତ ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀ ଠାରୁ, ଶାସ୍ତ୍ରୀ ଜୟନ୍ତୀ ଠାରୁ, ଅକ୍ଟୋବର 2 ଠାରୁ ଆମର ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଏ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଆଜି ଆମେ ଏଇ ଦିଗପହଣ୍ଡି ବ୍ଲକର ଜକର ପଞ୍ଚାୟତରେ ଆମେ ପହଞ୍ଚିଛୁ, ଏ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ବିକାଶ ଧାରା ରହିଛି, ଯେଉଁ ଓଡ଼ିଶାବାସୀଙ୍କ ପାଇଁ, ଗ୍ରାମାଞ୍ଚଳ ପାଇଁ ଯେଉଁ ବିକାଶ ଧାରା ଚାଲିଛି, ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଘରେ ଘରେ ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ ଆଜିର ଏ ବିଦେଶ ଆଜି ପଦଯାତ୍ରା।
ଏତେ ଗୁଡ଼ାଏ ଲୋକଙ୍କୁ ରୁଣ୍ଡ ନେଇକି କେମିତି ଲାଗୁଛି, କେମିତି ଦଳର ସଂଗଠନ?
ଲୋକ ତ କହିଦେଲେ ଲୋକ ଛାଣି ହେଇକିରି ହଜାର ହଜାର ଲୋକ ଆଜି ଏଠାରେ ସାମିଲ ହେଇଯାଉଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଯେଉଁ ଶ୍ରଦ୍ଧା ସ୍ନେହ ରହିଛି ଓଡ଼ିଶାବାସୀଙ୍କର ବା ଆମର ଦିଗପହଣ୍ଡି ବ୍ଲକ ଜନତାଙ୍କର, ସେ ସ୍ୱରେ ସମସ୍ତେ ଆସି ଏଠାରେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଖୁସିରେ ଏ ପଦଯାତ୍ରା କରିବା ପାଇଁ ଆଗ୍ରହୀ ହେଉଛନ୍ତି।
ବିପ୍ଳବ ଭାବ ଜିନ୍ଦାବାଦ।
ମୁଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଏମ୍ ନିରଞ୍ଜନ ରେଡ୍ଡି।
କ'ଣ କହିବେ, ଆଜିର ଯୋଉ ଏତେ ବିଶାଳ ପଦଯାତ୍ରା ବିଜେଡିର, କ'ଣ କହିବେ ଏ ବିଷୟରେ, ଲୋକମାନଙ୍କ ପାଖରେ କ'ଣ ବାର୍ତ୍ତା?
ଆଜିର ପଦଯାତ୍ରା ଆମେ ଗାନ୍ଧୀ ଜୟନ୍ତୀ 2 ତାରିଖଠୁ ଆରମ୍ଭ କରି 11 ତାରିଖ ପର୍ଯ୍ୟନ୍ତ ଘର ଗାଁରେ ପାଦରେ ଚାଲି ଲୋକମାନଙ୍କ ଯେଉଁ ସରକାରର ଯେଉଁ ଯୋଜନା ଯାକ ଲୋକମାନଙ୍କର ପହଞ୍ଚାଇବା ପାଇଁ, ସରକାର ତ ବହୁତ ଯୋଜନା କରିଛନ୍ତି, ବହୁତ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ବୋଲି ଆମେ ପାଦରେ ଚାଲି ସେ ଯାକ ଆମେ ଘରେ ଘରେ ପହଞ୍ଚି ସେ ଯୋଜନା ଯାକ ଇଏ କରୁଛୁ।
କ'ଣ କରିବେ, ଯୋଜନା କହିବା ଦ୍ୱାରା ଲୋକ ସଂଗଠନ ଆପଣ ମଜବୁତ କରିପାରିବ ଦଳକୁ?
100% ମଜବୁତ କରିବା ଆଜ୍ଞା। ଆପଣମାନେ ଦେଖୁଥିବେ ସବୁ ମିଡ଼ିଆରେ ଆଜି ସାରା ଓଡ଼ିଶା ଆଜି ଇଏ କରିଛନ୍ତି, ନାରୀଠୁ ଆରମ୍ଭ କରି ମହିଳା ସଶକ୍ତିକରଣ, ମିଶନ ଶକ୍ତି, ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା କରିଛନ୍ତି। କିଛି ଆମର ନବୀନ ସରକାର ଏତେ ଭଲ, କିଛି ଆଉ କମ୍ କରିନାହାନ୍ତି। ତା ଦ୍ୱାରା ଲୋକମାନେ ଏତେ ବିଚଳିତ ହେଇଯାଇଛନ୍ତି, ନବୀନ ନାଁ ଶୁଣିଲେ ସମସ୍ତେ ପାଗଳ ହେଇଯାଉଛନ୍ତି।
ଘର ଘର ପାଦରେ ଚାଲି ଚାଲି ଯୋଉ ବାର୍ତ୍ତା ଦଉଛନ୍ତି ଲୋକମାନଙ୍କୁ, କ'ଣ ଆପଣ କ'ଣ ହୃଦୟଙ୍ଗମ କରିପାରୁଛନ୍ତି? ତୃଣମୂଳ ସ୍ତରରେ ବିଜେଡି କୋଉଠି ପହଞ୍ଚୁଛନ୍ତି ଭାବି ପାରୁଛନ୍ତି?
ବାଧ୍ୟ ଆଜ୍ଞା, ପାଦରେ ଚାଲିଗଲେ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ଭାବୁଛନ୍ତି ନେତା ଗାଡ଼ିରେ ଆସି ପଳାଉଛନ୍ତି, ଲୋକମାନେ ଆମ ପାଖରେ ପହଞ୍ଚୁଛନ୍ତି। ପାଦରେ ଚାଲି ଆମର ସବୁ ସରକାର ଯୋଜନା ଯାକ କହୁଛନ୍ତି। ସେଥିପାଇଁ ଏ ନବୀନ ସରକାରକୁ ତାଙ୍କ ସମସ୍ତେ ଏ ଗ୍ରହଣ କରିଛନ୍ତି ଆଜ୍ଞା।